ନମସ୍କାର, ବୁଲେଟିନକୁ ସ୍ୱାଗତ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଇଓ ଅଫିସର କିରାଣୀ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଇଓ କାର୍ଯ୍ୟାଳୟର କିରାଣୀ ଗଙ୍ଗାଧର ସାହୁଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ବିଇଓ କାର୍ଯ୍ୟାଳୟର କିରାଣୀ ଗଙ୍ଗାଧରଙ୍କ ଜେଲ୍ ରୋଡ୍ ସ୍ଥିତ ସରକାରୀ ବାସଭବନ, ଭାଲୁକି ପାତାଳର ତିନିମହଲା କୋଠାଘର, ତାଳପଦାର ପୈତୃକ ଘର, ସରାସପଶି ସ୍ଥିତ ଶ୍ୱଶୁର ଘର, ବାଂଶପାଳ ବିଇଓ କାର୍ଯ୍ୟାଳୟ ସହ ମୋଟ 5ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। 3 ଡିଏସ୍ପି, 5 ଇନ୍ସପେକ୍ଟର, 3 ଏସ୍ଆଇ ସାମିଲ ଅଛନ୍ତି ରେଡ୍ରେ। ସ୍ଥାବର ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କ ଜମା, ସ୍ୱର୍ଣ୍ଣ ଅଳଙ୍କାର ତଥା ଅନ୍ୟାନ୍ୟ ସମ୍ପତ୍ତି ଆଦି ରହିଛି। ସେ ସମ୍ପର୍କରେ ଆଜି ସକାଳୁ ଭିଜିଲାନ୍ସର 5ଟି ଟିମ୍ ରେଡ୍ କରୁଛନ୍ତି। କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ 5ଟି ଟିମ୍ ଚଢ଼ାଉ ଜାରି ରଖିଛି। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗୁମର। ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଥିବା ଅର୍ଚ୍ଚନା କ୍ରିକେଟ ଷ୍ଟାଡିୟମରେ ବି ଦେଖାଇଥିଲେ ପତିଆରା। କିଛି ମାସ ତଳେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲେ ଅର୍ଚ୍ଚନା। 7ଟି ଭିଭିଆଇପି ପାସ୍ ନେଇ ନିଜର କିଛି ଖାସ୍ ଲୋକଙ୍କ ସହ ଖେଳ ଦେଖିଥିଲେ। ଏପରିକି ଯାଇଥିବା କାରଟି ବିନା ଦ୍ୱିଧାରେ ଷ୍ଟାଡିୟମ ଭିତରକୁ ପଶିଥିଲା। ଅର୍ଚ୍ଚନାଙ୍କ କାରକୁ କେହି ବି ଅଟକାଇବାକୁ ସାହସ କରିନଥିଲେ। ବରିଷ୍ଠ ପୋଲିସ ଅଧିକାରୀମାନେ ସେତେବେଳେ କେବଳ ବୋଲ ମାନୁଥିଲେ। ଅର୍ଚ୍ଚନା କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ସେସବୁର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ଶାସକ ଦଳର ଜଣେ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଦେଇଥିଲେ ଭିଭିଆଇପି ପାସ୍, ଯାହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଅର୍ଚ୍ଚନା। ବଡ଼ କଥା ହେଲା, ଅର୍ଚ୍ଚନା ଗିରଫ ପରେ ସେ ଫଟୋ ଏବେ ଡିଲିଟ୍ ହୋଇଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଇନଷ୍ଟାଗ୍ରାମ ଡିଲିଟ୍ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଜେଲରେ ଥିବାବେଳେ ତାଙ୍କ ଇନଷ୍ଟା କେମିତି ଡିଲିଟ୍ ହେଲା? ଯେଉଁ ଇନଷ୍ଟାଗ୍ରାମରେ ମାଳ ମାଳ ନେତା, ମନ୍ତ୍ରୀ, ବଡ଼ବଡ଼ିଆଙ୍କ ଫଟୋ ଥିଲା, ଏବେ ତାହା ଖାଲି ପଡ଼ିଛି। ଅର୍ଚ୍ଚନା ଗିରଫ ପରେ ମଧ୍ୟ ଇନଷ୍ଟାଗ୍ରାମରେ ସବୁ ଫଟୋ ଥିଲା, ହେଲେ ଏବେ ଡିଲିଟ୍ ହୋଇଯାଇଛି। ଜେଲରେ ଥିବାବେଳେ ଅର୍ଚ୍ଚନାଙ୍କ ଇନଷ୍ଟାଗ୍ରାମକୁ କିଏ ଖୋଲିଥିଲା? ଅର୍ଚ୍ଚନା ଗିରଫ ପରେ ତାଙ୍କ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ହେଲେ ଜବତ ମୋବାଇଲରୁ ଇନଷ୍ଟାଗ୍ରାମ ଖୋଲିଲା କିଏ? ତାଙ୍କୁ ଡିଲିଟ୍ କରିବା ଘଟଣାକୁ ନେଇ ପ୍ରଶ୍ନ ଉଠୁଛି। ମଙ୍ଗଳବାର ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଭର୍ଚୁଆଲ ହାଜର ହୋଇଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ତାଙ୍କୁ ସିଧାସଳଖ କୋର୍ଟକୁ ନ ଆଣିବାକୁ ସାହସ କରିନଥିଲା ପୋଲିସ। ତେଣୁ ଭର୍ଚୁଆଲ ମୋଡ୍ରେ ଝାରପଡ଼ା ଜେଲରୁ ଯୋଡ଼ି ହୋଇଥିଲେ ଅର୍ଚ୍ଚନା। ଭିଡିଓ କନଫରେନ୍ସିଂରେ ହାଜର ହୋଇ ନିଜର ଓକିଲଙ୍କ ପରିଚୟ ସ୍ପଷ୍ଟ କରିଥିଲେ। ଏଥିସହ ଆରମ୍ଭ ହୋଇଥିଲା ଅର୍ଚ୍ଚନାଙ୍କ ଜାମିନ ଆବେଦନର ପ୍ରାରମ୍ଭିକ ଆଇନଗତ ପ୍ରକ୍ରିୟା। ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗର ସତେ ଯେମିତି ଅନ୍ତ ନାହିଁ। କେମିତି ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର, ସିନେ ପ୍ରଯୋଜକଙ୍କୁ ଫସାଇ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରୁଥିଲେ, ତାକୁ ବ୍ୟବହାର କରି ବ୍ଲାକମେଲ କରୁଥିଲେ। ବ୍ଲାକମେଲରେ ଦାବି ଅର୍ଥର ପରିମାଣ ହଜାର କି ଲକ୍ଷେ ନଥିଲା, କୋଟି କୋଟି ଟଙ୍କା ଦାବି କରି ଜବରଦସ୍ତ ହାସଲ କରୁଥିଲେ। ପୁରା ଓଡ଼ିଶାରେ ବଡ଼ ବଡ଼ ଲୋକଙ୍କୁ ଏଭଳି ଟାର୍ଗେଟ କରି ହଇଚଇ ସୃଷ୍ଟି କରିଥିଲେ ଯୁବତୀ। ଏବେ ବିଚାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ଅର୍ଚ୍ଚନାଙ୍କ ତରଫରୁ କୋର୍ଟରେ କ'ଣ ଯୁକ୍ତି ରଖାଯିବ ତା ଉପରେ ସମସ୍ତଙ୍କ ନଜର। ଜମି ଆସିଲାଣି ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ମାହୋଲ। ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ପ୍ରଥମେ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିରାଟ ଶୋଭାଯାତ୍ରାରେ ଆସି ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଛନ୍ତି। ଦୁଇ ସେଟ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୂର୍ଯ୍ୟବଂଶୀଙ୍କ ନାମାଙ୍କନ ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରଥମେ ତିହିଡ଼ି ମଙ୍ଗରାଜପୁର ସ୍ଥିତ ପୈତୃକ ଗାଁ ଭଦ୍ରକ କୁଆଁସ ସ୍ଥିତ ବାସଭବନରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମାଙ୍କ ଆଶୀର୍ବାଦ ନେଇଥିଲେ ସୂରଜ। ଏଥର ବିଜେପିର ବିଜୟ ହେବ ଓ ବାପାଙ୍କ ଅଧୁରା କାର୍ଯ୍ୟ ପୁଅ ସୂର୍ଯ୍ୟବଂଶୀ ପୂରଣ କରିବେ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା। ସେପଟେ ଧାମନଗର ଉପନିର୍ବାଚନ ଯାଏଁ ଏଯାଏଁ ବିଜେଡି ତାର କାର୍ଡ ଖୋଲିନି। ଏବେ ବି ଟିକେଟ୍ ପାଇଁ 2-3 ଜଣ ଦାବିଦାର ଅଛନ୍ତି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଉପରେ ଦଳ ଭରସା କରିପାରେ। ସମସ୍ତଙ୍କ ସହମତି ଭିତରେ ପ୍ରାର୍ଥୀ ଶାସକ ଦଳ ପ୍ରାର୍ଥୀ ଉଦ୍ୟମ କରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଆଜି ଦଳ ପ୍ରାର୍ଥୀ ଘୋଷଣା କରିପାରେ। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ମଇଦାନରେ ସକ୍ରିୟ ଅଛନ୍ତି ବିଜେଡି ନେତା କର୍ମୀ। ବହୁ ନେତା ଧାମନଗରରେ ଡେରା ପକାଇଥିବା ବେଳେ କ୍ୟାମ୍ପେନ୍ କରୁଛନ୍ତି। କଂଗ୍ରେସ ବି ଘୋଷଣା କରିନି ନିଜର ପ୍ରାର୍ଥୀ। ଦଳ ପ୍ରାର୍ଥୀଙ୍କୁ ନାଁ ଚୂଡ଼ାନ୍ତ କରିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରିପାରେ।
ଆଗରୁ ରେସ୍ରେ 3 ଜଣଙ୍କ ନାଁ ଥିବାବେଳେ ସବୁଠୁ ଆଗରେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ପୁରାଣ ଲୋକ। ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ। 2014ରେ କଂଗ୍ରେସ ଟିକେଟରେ ଲଢ଼ିଥିବା ହୃଦାନନ୍ଦ ସେଠୀ ବି ଏଥର ଲଢ଼ିପାରନ୍ତି। ଆସନ୍ତା 14 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ବାଲିଗୁଡ଼ା ଥାନା ସୁଡ୍ରା ନିକଟସ୍ଥ କୁନାସଲୁ ଜଙ୍ଗଲରୁ ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ। ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ କନ୍ଧମାଳ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଦେଢ଼ଶୁଲିପଡ଼ା ପଞ୍ଚାୟତର ତାରସେଲିପଡ଼ା ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ ଜଣେ ମହିଳା କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କନ୍ଧମାଳ ଏସ୍ପି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା ସହ ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଢେଙ୍କାନାଳରେ ଧୁମଧାମରେ ପାଳିତ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ପୂଜା ମଣ୍ଡପରେ ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଲୁକୁଛି ମଞ୍ଚ। ପୂଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ତା ସହ ଦୋଳି, ମୀନା ବଜାର ଗଜଲକ୍ଷ୍ମୀ ପୂଜାକୁ ଆହୁରି ଆକର୍ଷଣୀୟ କରିଛି। ପୁରା ସହର ରଙ୍ଗୀନ ଆଲୋକରେ ସଜେଇ ହୋଇଛି। ପୂଜା ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି। କେନ୍ଦ୍ରାପଡ଼ାରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଆଜି ଚତୁର୍ଥ ଦିନର ପୂଜା। ପାରମ୍ପରିକ ରୀତିନୀତିରେ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଉତ୍ସବ ମୁଖର କେନ୍ଦ୍ରାପଡ଼ା ସହରର 69ଟି ମଣ୍ଡପ ସମେତ ଉପକଣ୍ଠରେ ଶତାଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ଜାକଜମକରେ ପୂଜା ହେଉଥିବା ବେଳେ ରଙ୍ଗୀନ ଆଲୁଅ ଓ ତୋରଣରେ ସଜ୍ଜିତ ହୋଇଛି ମଣ୍ଡପ। ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ଲାଭ କରିବା ସହ ପୂଜାରେ ବୁଲି ସାଜସଜା ଉପଭୋଗ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସହରରେ ଧୁମଧାମରେ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଜିଲ୍ଲାର ଅନ୍ୟତମ ପ୍ରମୁଖ ସହର କେସିଙ୍ଗାରେ ମାଙ୍କ ପୂଜା ଚାଲିଛି। ଜଗନ୍ନାଥପଡ଼ା ଗଜଲକ୍ଷ୍ମୀ ପୂଜା କମିଟି ଚଳିତ ବର୍ଷ ପାଳନ କରୁଛି 42ତମ ପୂଜୋତ୍ସବ। ମଣ୍ଡପରେ ମାଙ୍କ ମୃନ୍ମୟୀ ମୂର୍ତ୍ତି ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆଳତୀ ସମସ୍ତ ପ୍ରକାର ରୀତିନୀତିରେ ମାଙ୍କୁ ଆରାଧନା କରାଯାଉଛି। କମିଟି ପକ୍ଷରୁ ପ୍ରତ୍ୟେକ ଦିନ ଅନ୍ନଭୋଗର ବ୍ୟବସ୍ଥା ହୋଇଛି। ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଭରପୁର ମଜା ଉଠାଉଛନ୍ତି ସାଧାରଣ ଲୋକ। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ଆଉ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଖାଲି ବୃଦ୍ଧା ନୁହେଁ, ଏଥର କମ୍ ବୟସର ମହିଳାମାନେ ବି କାର୍ତ୍ତିକ ବ୍ରତ କରୁଛନ୍ତି। ସମସ୍ତଙ୍କ କହିବା କଥା, କାର୍ତ୍ତିକ ବ୍ରତ ପାଇଁ କୌଣସି ବୟସ ନଥାଏ। ମହାପ୍ରଭୁଙ୍କ ଆରାଧନା କରିବା ପାଇଁ ନିଜକୁ ସମର୍ପଣ କରିଦେଇଛନ୍ତି ଏମାନେ। ପଞ୍ଚତୀର୍ଥରେ ସ୍ନାନ, ତୁଳସୀ ଚଉରା ପୂଜା ପରେ ଦିନକୁ ଥରେ ମହାପ୍ରସାଦ ଖାଇ ବ୍ରତ କରୁଛନ୍ତି। ପୂର୍ବରୁ ଦକ୍ଷିଣ ଓଡ଼ିଶା ଓ ପୂର୍ବ ଓଡ଼ିଶାର ହବିଷ୍ୟାଳି ଶ୍ରୀକ୍ଷେତ୍ର ଆସି କାର୍ତ୍ତିକ ବ୍ରତ କରୁଥିଲେ, କିନ୍ତୁ ଏବେ ବୟସର ତାରତମ୍ୟ ବାଦ ଦେଇ ପଶ୍ଚିମ ଉତ୍ତର ଓଡ଼ିଶାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳି ଆସିଛନ୍ତି। ବୌଦ୍ଧ ଜିଲ୍ଲାରେ ବେଆଇନ ବନ୍ଧୁକ କାରଖାନା। ଶଗଡ଼ା ସିଲେଇ ପଟାରେ ବନ୍ଧୁକ ତିଆରି କରାଯାଏ। ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିଲା। ଖବର ପାଇ ମନମୁଣ୍ଡା ପୋଲିସ ବନ୍ଧୁକ କାରଖାନାରେ ଚଢ଼ାଉ କରି 4ଟି ଦେଶୀ ବନ୍ଧୁକ, 2ଟି ପିସ୍ତଲ ଜବତ କରିଛି। ବନ୍ଧୁକ ତିଆରି ସାମଗ୍ରୀ ଜବତ ହୋଇଛି। ଘଟଣାରେ ଜଣକୁ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। କେବେଠୁ ଏ ବନ୍ଧୁକ କାରବାର ଚାଲିଥିଲା, କାରଖାନା ଚାଲିଥିଲା, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେସବୁର ଖୋଳତାଡ଼ କରୁଛି ପୋଲିସ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ମରକ୍କୋ ଓ ବ୍ରାଜିଲ। ମ୍ୟାଚ୍ରେ ଶକ୍ତିଶାଳୀ ବ୍ରାଜିଲ ମରକ୍କୋକୁ 1-0 ଗୋଲରେ ହରାଇଛି। ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 8-0 ଗୋଲରେ ପରାସ୍ତ କରିଛି ଆମେରିକା। ଆସନ୍ତା 14 ତାରିଖରେ ଭାରତ ଓ ମରକ୍କୋ ମୁକାବିଲା ହେବ। ଭାରତ ଆମେରିକା ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ବିଧିବଦ୍ଧ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, କିରଣ ରିଜିଜୁ, ନୀତିଶ ପ୍ରାମାଣିକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ସମୟରେ କଳିଙ୍ଗ ଷ୍ଟାଡିୟମର ଆକାଶ ଆତସବାଜିରେ ରଙ୍ଗୀନ ହୋଇଥିଲା। ସେହିପରି ରଙ୍ଗୀନ ଆଲୁଅରେ କଳିଙ୍ଗ ଷ୍ଟାଡିୟମ ସଜେଇ ହୋଇଥିଲା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜିତ ହୋଇଥିବାରୁ କ୍ରୀଡ଼ାପ୍ରେମୀଙ୍କ ଭିତରେ ଖୁବ୍ ଉତ୍ସାହ। କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଦେଖିଲେ କେନ୍ଦ୍ରମନ୍ତ୍ରୀ। ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ମ୍ୟାଚ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଥିଲେ। ଭାରତ ଆମେରିକା ମଧ୍ୟରେ ଆୟୋଜିତ ଫୁଟବଲ ମ୍ୟାଚ୍କୁ ଉପଭୋଗ କରିଛନ୍ତି ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶା, ଗୋଆ ଓ ମହାରାଷ୍ଟ୍ରରେ ଫିଫା ସର୍ବଭାରତୀୟ ଫୁଟବଲ ମହାସଂଘ ଏଆଇଏଫ୍ଏଫ୍ ସହଯୋଗରେ ଅନୁଷ୍ଠିତ ହେଉଛି ବିଶ୍ୱକପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଇଛି। ଆଜି ଦେଶରେ କ୍ରୀଡ଼ାର ବାତାବରଣ ବଦଳିଛି। ଏ ମ୍ୟାଚ୍ରେ କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ କିରଣ ରିଜିଜୁ, କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶିତ ପାରମାଣିକ, ଫିଫାର ମହାସଚିବ ଫାତମା ସମୌରା, ଏଆଇଏଫ୍ଏଫ୍ ସଭାପତି କଲ୍ୟାଣ ଚୌବେଙ୍କ ଉପସ୍ଥିତିରେ ଫୁଟବଲ କ୍ରୀଡ଼ାର ମହତ୍ତ୍ୱ ବଢ଼ିଥିବା କହିଛନ୍ତି ଧର୍ମେନ୍ଦ୍ର।
ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲରେ ଆଉ ଏକ ଟ୍ୱିଷ୍ଟ। ଏଥିରେ ପଦାକୁ ଆସିଲା ଆଉ ଏକ ନାଁ। ସେ ହେଉଛନ୍ତି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର। ଯେଉଁ ତଥ୍ୟ ମିଳୁଛି, ଅର୍ଚ୍ଚନାଙ୍କ ସବୁ କାରନାମା ଓ କେଳେଙ୍କାରୀରେ ସାମିଲ ଅଛନ୍ତି ଖଗେଶ୍ୱର। ତାଙ୍କ ସହ ନ୍ୟୁଡ୍ ଭିଡିଓ ସୁଟ୍ କରିବା, ବ୍ଲାକମେଲିଂ କରିବା ଓ ଅର୍ଥ ଦାବି କରିବା, ଧମକାଇବା ଆଦି ସମସ୍ତ କେଳେଙ୍କାରୀରେ ଅର୍ଚ୍ଚନାଙ୍କ ପ୍ରମୁଖ ସହଯୋଗୀ ହେଉଛନ୍ତି ଖଗେଶ୍ୱର। ଏପରିକି ଅର୍ଚ୍ଚନା ଓ ଜଗବନ୍ଧୁ ଚଢ଼ୁଥିବା OD 05X 0797 ନାମୀ ଗାଡ଼ି ମଧ୍ୟ ଖଗେଶ୍ୱରଙ୍କ ନାଁରେ ରହିଛି। ସିନେ ପ୍ରଯୋଜକଙ୍କ ବ୍ଲାକମେଲିଂ ଘଟଣାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳି ଦେଇଥିବା ଏଫଆଇଆର୍ରୁ ମିଳିଛି ଆଉ କିଛି ସାଂଘାତିକ ତଥ୍ୟ। ଅକ୍ଟୋବର 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦାଖଲ କରିଥିବା ଏଫଆଇଆର୍ରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଧାମନଗର ଉପନିର୍ବାଚନ ଲଢ଼େଇ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶୋଭାଯାତ୍ରାରେ ଆସି ଭଦ୍ରକରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜ୍ୟର ବିଜେପି ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟାରେ 856 କୋଟି ଟଙ୍କାର ମହାକାଳେଶ୍ୱର ମନ୍ଦିର କରିଡର ଶ୍ରୀ ମହାକାଳ ଲୋକ ପରିଯୋଜନାର ପ୍ରଥମ ଭାଗ ଉଦ୍ଘାଟନ କରିଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୈନର ସ୍ମାର୍ଟ ସିଟି ଅଧୀନରେ 2017ରେ ପରିଯୋଜନା ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଶ୍ରୀ ମହାକାଳ ଲୋକର ଲୋକାର୍ପଣ ପରେ ଏହାର ବିଶେଷତ୍ୱ ସହ ସ୍ୱତନ୍ତ୍ରତା ବଖାଣିଥିଲେ। ଏଠାରେ 84ଟି ଶିବଲିଙ୍ଗ, 4ଟି ମହାବୀର, 6 ବିନାୟକ, 8 ଭୈରବ, ଅଷ୍ଟ ମାତୃକା, ନବଗ୍ରହ, 10 ବିଷ୍ଣୁ, 11 ରୁଦ୍ର, 123 ଆଦିତ୍ୟ, 24 ଦେବୀ, 88ଟି ତୀର୍ଥ ରହିଛି, ଯାହାର କେନ୍ଦ୍ରରେ ରାଜାଧିରାଜ ଶ୍ରୀ ମହାକାଳ ବିରାଜମାନ କରନ୍ତି। ମୋଦି କହିଛନ୍ତି, ମହାକାଳ ଲୋକରେ କିଛି ବି ଅଲୌକିକ ନୁହେଁ, ସବୁକିଛି ଅଲୌକିକ, ଅସାଧାରଣ, ଅବିସ୍ମରଣୀୟ, ଅବିଶ୍ୱସନୀୟ। ମହାକାଳ ନଗରୀ ପ୍ରଳୟ ପ୍ରହାରରୁ ମଧ୍ୟ ମୁକ୍ତ। ଏହି ସେଇ ଜାଗା ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଦୀକ୍ଷା ଗ୍ରହଣ କରିଥିଲେ। ଉଜ୍ଜୟିନୀ ଭାରତର ଆସ୍ଥା କେନ୍ଦ୍ର। ମହାକାଳ ମନ୍ଦିରରେ ନୂଆ ତିଆରି ହୋଇଥିବା କରିଡରରେ 108ଟି ସ୍ତମ୍ଭ ତିଆରି କରାଯାଇଛି। 910 ମିଟର ବିଶିଷ୍ଟ ଏହି ମହାକାଳ ଲୋକ ଏହି ସ୍ତମ୍ଭଗୁଡ଼ିକ ମାଧ୍ୟମରେ ରହିଛି। ମହାକବି କାଳିଦାସଙ୍କ ମହାକାବ୍ୟ ମେଘଦୂତରେ ମହାକାଳ ବନର ଯେପରି ଭାବେ ବର୍ଣ୍ଣନା କରାଯାଇଥିଲା, ହଜାରେ ବର୍ଷ ପରେ ଏହାକୁ ଉଜ୍ଜୟିନୀରେ ସାକାର କରାଯାଇଛି। ମହାକାଳ ଲୋକର କରିଡର ପୁରୁଣା ରୁଦ୍ରସାଗର ହ୍ରଦର ଚତୁଃପାର୍ଶ୍ୱରେ ବ୍ୟାପିଛି। ଉଜ୍ଜୟିନୀରେ ଥିବା ବିଶ୍ୱପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ଆଖପାଖ ଅଞ୍ଚଳର ପୁନର୍ବିକାଶ ପରିଯୋଜନା ଅଧୀନରେ ରୁଦ୍ରସାଗର ହ୍ରଦକୁ ପୁନର୍ଜୀବିତ କରାଯାଇଛି। ମହାରାଷ୍ଟ୍ର ରାଜନୀତିରେ ନୂଆ ଦଳ, ନୂଆ ଚିହ୍ନ। ଉଦ୍ଧବ ଓ ସିନ୍ଦେ ଗୋଷ୍ଠୀକୁ ମିଳିଲା ନୂଆ ଦଳ। ଉଦ୍ଧବଙ୍କୁ ସୋମବାର ମଶାଲ ଚିହ୍ନ ମିଳିଥିଲା। ମଙ୍ଗଳବାର ସିନ୍ଦେ ଗୋଷ୍ଠୀକୁ ମିଳିଛି ଖଣ୍ଡା ଓ ଢାଲ। ଉଭୟଙ୍କ ପାର୍ଟିରେ ରହିଛି ବାଲା ସାହେବ ଠାକରେଙ୍କ ନାଁ। ଉଦ୍ଧବଙ୍କ ପାର୍ଟିର ନାଁ ଶିବସେନା ଉଦ୍ଧବ ବାଲା ସାହେବ ଠାକରେ, ସିନ୍ଦେଙ୍କ ପାର୍ଟିର ନାଁ ବାଲା ସାହେବଜି ଶିବସେନା। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପରେ ବାଲା ସାହେବ ଲିଗାସିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଏବେ ଉଭୟଙ୍କୁ ମିଳିଛି ମରାଠା ଟାଇଗରଙ୍କ ନାମ। ଏବେ ନିଜ ଦମରେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ପଡ଼ିବ ସେମାନଙ୍କୁ। ପ୍ରଥମେ ନିର୍ବାଚନ କମିଶନ ଶିବସେନାର ଦଳୀୟ ଚିହ୍ନ ଧନୁ ଓ ତୀର ବ୍ୟବହାର ଉପରେ ରୋକ ଲଗାଇଲେ। ପରେ ଦୁଇ ଗୋଷ୍ଠୀଙ୍କୁ ଦଳୀୟ ଚିହ୍ନ ପାଇଁ ଆବେଦନ କରିବାକୁ କହିଥିଲେ। ନଭେମ୍ବର 3 ଅନ୍ଧେରି ଇଷ୍ଟ ବିଧାନସଭା ଆସନର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ନୂଆ ଦଳ ଓ ନୂଆ ଚିହ୍ନ ନେଇ ଭୋଟରଙ୍କ ପାଖକୁ ଯିବେ ଉଦ୍ଧବ ସିନ୍ଦେ। କହିବାକୁ ଗଲେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପରେ ବାଲା ସାହେବ ଲିଗାସିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେଣୁ ଏବେ ନିଜର ଦମ ଲଗାଇବେ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ।
ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ମଡେଲ ଏକ ସାଂଘାତିକ ପୂର୍ବାନୁମାନ କରିଛି। ପୂର୍ବାନୁମାନ ଅନୁସାରେ ଅକ୍ଟୋବର 17 ତାରିଖରେ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବ ଡିପ୍ରେସନ। 18 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବୋଲି କାନାଡାର ବିଖ୍ୟାତ ପାଣିପାଗ ବିଜ୍ଞାନୀ ମୁସ୍ତାଫା କମଲ ପଲାସା ପୂର୍ବାନୁମାନ କରିଛନ୍ତି। ଏହାର ନାଁ ଶୀତରଙ୍ଗ ବି ହୋଇପାରେ। ଜିପିଏଫ୍ଏସ୍ ମଡେଲ 4 ଦିନ ପୂର୍ବରୁ ଆକଳନ କରିଥିଲା କି ଏହି ବାତ୍ୟା ବାଂଲାଦେଶର ସୁନ୍ଦରବନ ଉପକୂଳ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ, କିନ୍ତୁ ବର୍ତ୍ତମାନ କହିବା କଥା ଏହା ଆନ୍ଧ୍ର ଓ ପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିପାରେ। କାନାଡାର ବିଖ୍ୟାତ ପାଣିପାଗ ବିଜ୍ଞାନୀ ମୁସ୍ତାଫା କମଲ ପଲାସା କହିଛନ୍ତି, ଏ ବାତ୍ୟା ଭୟଙ୍କର ଆକାର ଧାରଣ କରିପାରେ, ଏହା ସୁପର ସାଇକ୍ଲୋନର ରୂପ ବି ନେଇପାରେ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ ସମ୍ଭାବ୍ୟ ବାତ୍ୟାକୁ ନେଇ ଟ୍ୱିଟ୍ କରି ଲେଖିଛନ୍ତି, ଆସନ୍ତା ସପ୍ତାହ ଆରମ୍ଭ ବେଳକୁ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ହେଲେ ଏବେଠୁ ଏହାର ଗତି ଘନୀଭୂତ ପ୍ରକ୍ରିୟା ବିଷୟରେ କହିବା କଷ୍ଟକର ହେବ, କିନ୍ତୁ ଭାରତ ବାଂଲାଦେଶ ଉପରେ ଏହାର ପ୍ରଭାବ ରହିପାରେ। ଏପଟେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ମଡେଲରେ ବାତ୍ୟା ନେଇ କୌଣସି ଆକଳନ କରାଯାଇନି, ତେଣୁ ବର୍ତ୍ତମାନଠୁ ବାତ୍ୟା ନେଇ ପୂର୍ବାନୁମାନ କରିବା ସଠିକ୍ ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ସୋମବାର ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଥିଲା 15 ତାରିଖ ଯାଏ ବାତ୍ୟାର କୌଣସି ସମ୍ଭାବନା ନାହିଁ, କିନ୍ତୁ 17, 18ରେ ସୃଷ୍ଟି ହେବାକୁ ଥିବା ଅବପାତକୁ ନେଇ ଚର୍ଚ୍ଚା। ବାତ୍ୟା ନେଇ ଆଇଏମ୍ଡି କିମ୍ବା ପାଣିପାଗ କେନ୍ଦ୍ର କୌଣସି ସୂଚନା ଦେଇନି, କିନ୍ତୁ ଆସନ୍ତା ସପ୍ତାହ ଅର୍ଥାତ୍ 14ରୁ 20 ଭିତରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ସ୍ପଷ୍ଟ କରିଛି। ଗୁରୁବାର ଏନେଇ ଆହୁରି ସ୍ପଷ୍ଟ ଚିତ୍ର ମିଳିଯିବ। ଏହା କେଉଁଠି ଓ କେବେ ସୃଷ୍ଟି ହେବ, ଏହା କେତେ ଘନୀଭୂତ ହୋଇ କେଉଁ ଆଡ଼କୁ ଯିବ ତାହା କହିବା ମୁସ୍କିଲ ହେବ, ତେବେ ପରେ ହିଁ ତାହା ଜଣାପଡ଼ିବ। ଏବେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବୁଧବାରଠୁ ବର୍ଷାର ପରିମାଣ ଆହୁରି କମିବ। ଏହା ଭିତରେ ରାଜ୍ୟରୁ ମୌସୁମୀ ବି ପ୍ରତ୍ୟାବର୍ତ୍ତନ କରିବ। ସେପଟେ ସାରା ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 4ରୁ 5 ଦିନ ଭିତରେ ଉତ୍ତର ପଶ୍ଚିମ ଭାଗର ଅଧିକାଂଶ ସ୍ଥାନ ମଧ୍ୟ ଭାରତର ଭୂଭାଗର କିଛି ଅଞ୍ଚଳକୁ ମୌସୁମୀ ଫେରିଯିବ। ଯଦି ମୌସୁମୀ ବାୟୁ ଫେରିଯାଏ ତେବେ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗକୁ ବିଶ୍ୱ ସାମ୍ନା କରିପାରେ ମାନ୍ଦାବସ୍ଥା। ଆସନ୍ତା ବର୍ଷ ବିଶ୍ୱ ଅର୍ଥନୀତି ଆହୁରି କମିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏହି ଆକଳନ କରିଛି। କୋଭିଡ ବେଳର ପ୍ରଭାବରୁ ବିଶ୍ୱ ଅର୍ଥନୀତି ସମ୍ପୂର୍ଣ୍ଣ ମୁକୁଳି ନଥିବା ବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ସ୍ଥିତିକୁ କରିଛି ଅଧିକ ସଙ୍ଗୀନ, ଯେଉଁଥିପାଇଁ କଷ୍ଟ ଯେଉଁଭଳି ହେଉଛି ଏବଂ କଷ୍ଟ ଅଫ୍ ଲିଭିଂ ଉଚ୍ଚା ରହୁଥିବା ବେଳେ ବିଭିନ୍ନ ଦେଶର ଅର୍ଥନୀତି ନିମ୍ନଗାମୀ ହେଉଛି। ଆଇଏମ୍ଏଫ୍ର ତଥ୍ୟ ଅନୁଯାୟୀ ବିକାଶଶୀଳ ଦେଶଗୁଡ଼ିକ ମଧ୍ୟ ଭାରତର ଅର୍ଥନୀତି ମଜବୁତ ରହିଛି। ଯଦିଓ ପୂର୍ବରୁ ଆରବିଆଇ କରିଥିବା ଅଭିବୃଦ୍ଧି ହାର ଆକଳନକୁ କମ୍ କରିଛି ଆଇଏମ୍ଏଫ୍। ଚଳିତ ଆର୍ଥିକ ବର୍ଷରେ ଏପ୍ରିଲ ମାସରେ ଆଇଏମ୍ଏଫ୍ ଆକଳନ ହୋଇଥିବା ଭାରତର ଅଭିବୃଦ୍ଧି ହାର 7.4 ପ୍ରତିଶତକୁ 6.8% କରିଥିଲା, ଆଉ ଏବେ ତାକୁ 6.1% କରିଛି ଆଇଏମ୍ଏଫ୍। ମସ୍କୋ ସେନାର ଆକ୍ରମଣ ପରେ ଏବେ ପ୍ରଶ୍ନ ଉଠୁଛି, କ'ଣ କ୍ରିମିଆ ବ୍ରିଜ ଆକ୍ରମଣର ଆହୁରି ପ୍ରତିଶୋଧ ନେବେ କି ପ୍ରେସିଡେଣ୍ଟ ପୁଟିନ? ଯଦି ଏଭଳି ହୁଏ ତେବେ କ'ଣ ହେବ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆକ୍ସନ ପ୍ଲାନ୍? ନିକଟରେ ୟୁକ୍ରେନର 4ଟି ପ୍ରଦେଶକୁ ଜନମତ ଜରିଆରେ ନିଜ ଦେଶରେ ସାମିଲ କରାଇବା ପାଇଁ ଯୋଜନା କରିଥିଲେ ପୁଟିନ। ଏହା ବିରୋଧରେ ନାଟୋର ଦ୍ୱାରସ୍ଥ ହେବା ସହ ୟୁକ୍ରେନକୁ ନାଟୋରେ ସାମିଲ କରାଇବା ପାଇଁ ଅପିଲ କରିଥିଲେ ଜେଲେନ୍ସ୍କି। ଅପିଲ ପରେ ମାତ୍ର 10ଟି ଦେଶ କିଭ୍କୁ ସମର୍ଥନ କରିଥିଲେ। ଏହାରି ଭିତରେ କ୍ରିମିଆ ବ୍ରିଜ ଉପରେ ଭୟାନକ ବିସ୍ଫୋରଣ କରିଥିଲା, ଆଉ ଏହାର ପ୍ରତିଶୋଧ ୟୁକ୍ରେନ ରାଜଧାନୀ କିଭ୍ରେ ନେଲେ ପୁଟିନ। କ୍ରିମିଆ ବ୍ରିଜ ବିସ୍ଫୋରଣ ପରେ ରୁଷିଆ ୟୁକ୍ରେନ ଯୁଦ୍ଧ ନୂଆ ମୋଡ଼ ନେଇଛି। ପ୍ରତିରକ୍ଷା ବିଶେଷଜ୍ଞ ମତରେ ଜେଲେନ୍ସ୍କି ଏବେ ନାଟୋର ସହାୟତା ନେବା ସହ ୟୁରୋପୀୟ ଦେଶକୁ ଆହୁରି ଅସ୍ତ୍ର ମାଗିବେ। ନାଟୋଠୁ ଆହୁରି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଆଣି ନିଜ ସେନାକୁ ବଳିଆନ କରିବା ପାଇଁ ଚେଷ୍ଟା କରିବେ ଜେଲେନ୍ସ୍କି। ସୋମବାର ୟୁକ୍ରେନ ରାଜଧାନୀ କିଭ୍ ଉପରେ ଘନ ଘନ ମିସାଇଲ ମାଡ଼ କଲା ରୁଷିଆ। ଘନ ଘନ ରକେଟ ମାଡ଼ରେ ଛାରଖାର ହୋଇଗଲା ୟୁକ୍ରେନର ରାଜଧାନୀ। ୟୁକ୍ରେନ ସେନା କହିଛି ରୁଷିଆ ସେମାନଙ୍କ ଉପରକୁ 84ଟି କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। କିଭ୍ ଉପରେ ନିକ୍ଷେପ ହୋଇଥିବା କ୍ଷେପଣାସ୍ତ୍ରଗୁଡ଼ିକ ଭିତରୁ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ରେ 11 ଜଣ ପ୍ରାଣ ହରାଇବା ସହ 24 ଜଣ ଆହତ ହୋଇଛନ୍ତି। ରୁଷିଆ ୟୁକ୍ରେନ ଭିତରେ ବ୍ୟାପକ କ୍ଷେପଣାସ୍ତ୍ର, ବିମାନ ଓ ଡ୍ରୋନ୍ ଆକ୍ରମଣ କରିଛି। ରୁଷିଆର ଆକ୍ରମଣ ପରେ ମିଳିତ ଜାତିସଂଘର ବସିଥିଲା ଜରୁରୀ ବୈଠକ।
ୟୁକ୍ରେନ ସହ ଯୁଦ୍ଧ କରୁଥିବା ରୁଷ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆମେରିକା ଟେକ୍ କମ୍ପାନୀ ତଥା ଫେସବୁକ୍, ଇନଷ୍ଟାଗ୍ରାମର ମୂଳ ସଂସ୍ଥା ମେଟାକୁ ରୁଷ ସରକାର ଆତଙ୍କବାଦୀ ଓ ବିଦ୍ରୋହୀ ସଂଗଠନ ତାଲିକାରେ ସାମିଲ କରିଛନ୍ତି। ଫେଡେରାଲ ସର୍ଭିସ ଫର ଫାଇନାନ୍ସିଆଲ ମନିଟରିଂର ଗୋଟିଏ ଡାଟାବେସ୍ରୁ ଏଭଳି କଥା ସାମ୍ନାକୁ ଆସିଛି। ରୁଷ ମାର୍ଚ୍ଚ ମାସରେ ଦେଶ ବିରୋଧୀ କାମ ପାଇଁ ଫେସବୁକ୍ ଓ ଇନଷ୍ଟାଗ୍ରାମ ଉପରେ ବ୍ୟାନ୍ ଲଗାଇଥିଲା। ରୁଷ ପଡ଼ୋଶୀ ୟୁକ୍ରେନ ଉପରେ କରୁଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଫେସବୁକ୍ ଓ ଇନଷ୍ଟାରେ ଅନେକ ମତ ପ୍ରକାଶ ପାଉଥିଲା। ତେବେ ମତକୁ ମେଟା ଜାଣିଶୁଣି ଅଣଦେଖା କରୁଥିଲା। ଏଥିରୁ ମେଟାର ରୁଷ ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ ହୋଇଥିବା କଥା ମସ୍କୋ ପକ୍ଷରୁ କୁହାଯାଇଥିଲା। ଏଥିପାଇଁ ସଂସ୍ଥାର ଦୁଇ ସୋସିଆଲ ମିଡିଆ ଆପ୍ ଉପରେ ବ୍ୟାନ୍ ଲଗାଇଲା ରୁଷିଆ। ତେବେ ରୁଷର ବ୍ୟାନ୍ ଆଦେଶ ପରେ ମାର୍କ ଜୁକରବର୍ଗଙ୍କ ମେଟା ଡରି ନଥିଲା। ରୁଷ ଅନୁପ୍ରବେଶକାରୀଙ୍କ ହତ୍ୟା ବୟାନକୁ ସଂସ୍ଥା ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ଥାନ ଦେଇଥିଲା। ସାଧାରଣ ଲୋକଙ୍କ ବିରୋଧରେ ଆସୁଥିବା ବୟାନକୁ ସଂସ୍ଥା ବିରୋଧ କରିବ ବୋଲି କହିଥିଲା। ଏହି ନିୟମ କେବଳ ୟୁକ୍ରେନ ଭିତରୁ ପୋଷ୍ଟ କରୁଥିବା ଲୋକଙ୍କ ପାଇଁ ଲାଗୁ ହେବ ବୋଲି ମେଟା କହିଥିଲା। ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି ଅନୁଯାୟୀ ମଙ୍ଗଳବାର ସକାଳେ ଆଫଗାନିସ୍ତାନରେ ଫାଇଜାବାଦ ନିକଟରେ ରିକ୍ଟର ସ୍କେଲରେ 5.1 ମ୍ୟାପ୍ ବିଶିଷ୍ଟ ଏକ ଭୂକମ୍ପ ଅନୁଭୂତ ହୋଇଛି। କେନ୍ଦୁଝର ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଫାଇଜାବାଦର 89 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ। ଭୂପୃଷ୍ଠରୁ 112 କିଲୋମିଟର ଗଭୀରରେ ଭୂକମ୍ପ ଅନୁଭୂତ ହୋଇଛି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନ ପ୍ରଧାନ ବିଚାରପତି ୟୁ ଲଳିତ ଜଷ୍ଟିସ୍ ଡିୱାଇଙ୍କ ନାଁ ସୁପାରିଶ କରିଛି। ନିଜ ଉତ୍ତରାଧିକାରୀ ନେଇ ସୁପାରିଶ କରିଛନ୍ତି ଲଳିତ। ଉତ୍ତରାଧିକାରୀଙ୍କ ନାଁ ସୁପାରିଶ କରିବାକୁ ନିକଟରେ କେନ୍ଦ୍ର ସରକାର ପତ୍ର ଲେଖିଥିଲେ, ଯେଉଁଥିରେ କେନ୍ଦ୍ର ସରକାର ପରବର୍ତ୍ତୀ ସିଜେଆଇଙ୍କ ନାଁ ସୁପାରିଶ କରିବାକୁ କହିଥିଲେ। ନଭେମ୍ବର 8ରେ ଅବସର ନେବେ ଜଷ୍ଟିସ୍ ଲଳିତ। ନଭେମ୍ବର 9 ତାରିଖରେ ଦେଶର 50ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସିଜେଆଇ ଭାବେ 2 ବର୍ଷ କାମ କରିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2024 ମସିହା ନଭେମ୍ବର 10ରେ ଅବସର ନେବେ ଡିୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବାପା ଜଷ୍ଟିସ୍ ୱାଇଭି ଚନ୍ଦ୍ରଚୂଡ଼ ଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତେବେ ବାପା ଦେଇଥିବା ଦୁଇଟି ପ୍ରମୁଖ ରାୟକୁ ପରବର୍ତ୍ତୀ ସମୟରେ ଖାରଜ କରିଦେଇଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 1975ରେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଦେଶରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଜନସାଧାରଣଙ୍କ ଗଣତାନ୍ତ୍ରିକ ଓ ମୌଳିକ ଅଧିକାରରେ ଲାଗିଥିଲା କଟକଣା। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସେତେବେଳେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠର ସଦସ୍ୟ ଥିବା ଜଷ୍ଟିସ୍ ୱାଇଭି ଚନ୍ଦ୍ରଚୂଡ଼। ନିଜ ମୌଳିକ ଅଧିକାର ସୁରକ୍ଷା ପାଇଁ ଲୋକେ କୋର୍ଟକୁ ଯିବେ ନାହିଁ ବୋଲି ଖଣ୍ଡପୀଠରେ ରାୟ ଶୁଣାଇଥିଲେ। ରାୟକୁ ନେଇ ସେତେବେଳେ ଅସନ୍ତୋଷ ଜାହିର କରିଥିଲେ ଖଣ୍ଡପୀଠର ଅନ୍ୟତମ ସଦସ୍ୟ ଜଷ୍ଟିସ୍ ଏଚ୍ ଆର୍ ଖନ୍ନା। 2017ରେ 41 ବର୍ଷ ପରେ ବାପାଙ୍କ ରାୟକୁ ଗୁରୁତର ଭୁଲ ବୋଲି କହିଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଅସନ୍ତୋଷ ପାଇଁ ଜଷ୍ଟିସ୍ ଏଚ୍ ଆର୍ ଖନ୍ନାଙ୍କୁ କରିଥିଲେ ପ୍ରଶଂସା। 1985ରେ ପରକୀୟା ପ୍ରୀତି କ୍ଷେତ୍ରରେ ମଧ୍ୟ ଜଷ୍ଟିସ୍ ୱାଇଭି ଚନ୍ଦ୍ରଚୂଡ଼ ସଦସ୍ୟ ଥିବା ଖଣ୍ଡପୀଠ ରାୟକୁ ମଧ୍ୟ 2018ରେ ଖାରଜ କରିଦେଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସଦସ୍ୟଙ୍କ ଖଣ୍ଡପୀଠ। ପୁରୁଷଙ୍କର କ୍ଷେତ୍ରରେ ପରକୀୟା ପ୍ରୀତିର ସାମ୍ବିଧାନିକ ଅସ୍ତିତ୍ୱ ଥିବା କହିଥିଲେ 1985ର ଖଣ୍ଡପୀଠ। ସମ୍ପର୍କ ସହମତିରେ ହେଉ ଅବା ଅସହମତିରେ କେବଳ ପରକୀୟା ପ୍ରୀତି ଭାବେ ଧରାଯିବ, ଏହା ଦୁଷ୍କର୍ମ ନୁହେଁ ବୋଲି କହିଥିଲେ ସେତେବେଳର ଖଣ୍ଡପୀଠ। ଡିୱାଇ ଚନ୍ଦ୍ରଚୂଡ଼ ସଦସ୍ୟ ଥିବା ଖଣ୍ଡପୀଠ 2018ରେ ପୁରୁଷଙ୍କ କ୍ଷେତ୍ରରେ ପରକୀୟା ପ୍ରୀତି ଅପରାଧ ବୋଲି ଦେଇଛନ୍ତି। 1978 1985 ଯାଏ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ ଜଷ୍ଟିସ୍ ୱାଇଭି ଚନ୍ଦ୍ରଚୂଡ଼। କେଜରିୱାଲ ସରକାର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମଙ୍କୁ ଜେରା। ରାଜେନ୍ଦ୍ରଙ୍କୁ ଜେରା କଲା ଦିଲ୍ଲୀ ପୋଲିସ। ହାଜର ହେବା ପାଇଁ ପାହାଡ଼ଗଞ୍ଜ ଥାନାରେ ତାଙ୍କୁ ନୋଟିସ୍ ହୋଇଥିଲା। ସେ ପରେ ହାଜର ନେଇ ପୋଲିସର ପ୍ରଶ୍ନର ଉତ୍ତର ରଖିଛନ୍ତି। ଧର୍ମାନ୍ତରୀକରଣକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାଜେନ୍ଦ୍ର ପାଲ। ଏହି ପ୍ରସଙ୍ଗରେ ପୋଲିସ ତାଙ୍କୁ ପଚରାଉଚରା କରିଛି। ବିଜୟା ଦଶମୀ ଦିନ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜେନ୍ଦ୍ର ପାଲ ହିନ୍ଦୁ ଦେବାଦେବୀଙ୍କ ଅପମାନ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ବିଜେପି ଆମ୍ ଆଦମୀ ପାର୍ଟି ଓ କେଜରିୱାଲଙ୍କୁ ଜୋରଦାର ସମାଲୋଚନା କରିଥିଲା। ଗତ ରବିବାର ଦିଲ୍ଲୀ ସରକାରଙ୍କ ସମାଜ କଲ୍ୟାଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସେ। ତେବେ ସେଭଳି କୌଣସି ଉଦ୍ଦେଶ୍ୟ ନଥିଲା, ଅଯଥା ତାଙ୍କୁ ଓ ତାଙ୍କ ପାର୍ଟିକୁ ବଦନାମ କରାଯାଉଛି, ସମାଜର ବିକାଶ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାଜେନ୍ଦ୍ର ପାଲ ଗୌତମ। ପଶ୍ଚିମବଙ୍ଗର ଦୁର୍ନୀତି ମାମଲାରେ ଶିକ୍ଷକ ଦୁର୍ନୀତି ମାମଲାରେ ଆଉ ଜଣେ ନେତା ଗିରଫ। ଟିଏମସି ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ଗିରଫ କଲା ଇଡି। ମଙ୍ଗଳବାର ରାତିରେ ମାଣିକଙ୍କ ଘରେ ଚଢ଼ାଉ ପରେ ତାଙ୍କୁ ଗିରଫ କରାଯାଇଛି। ମାଣିକ ଭଟ୍ଟାଚାର୍ଯ୍ୟ ରିମାଣ୍ଡରେ ନେବା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ଇଡି। ଶିକ୍ଷକ ଦୁର୍ନୀତି ମାମଲାରେ ମାଣିକ ଭଟ୍ଟାଚାର୍ଯ୍ୟଙ୍କ ହାତ ଥିବା ଜାଣିବାକୁ ପାଇଛି ଇଡି। ପୂର୍ବରୁ ଏ ମାମଲାରେ ମାଣିକଙ୍କୁ ନୋଟିସ୍ ହୋଇଥିଲା। ପଶ୍ଚିମବଙ୍ଗର ଶିକ୍ଷା ବୋର୍ଡର ଅଧ୍ୟକ୍ଷ ଥିଲେ ମାଣିକ। ଦୁର୍ନୀତି ମାମଲାରେ ଇଡି ରାଡାରକୁ ଆସିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାଣିକଙ୍କୁ ଅଧ୍ୟକ୍ଷ ପଦରୁ ହଟାଯାଇଥିଲା। ତେବେ ମାଣିକ ଭଟ୍ଟାଚାର୍ଯ୍ୟ ମମତା ବାନାର୍ଜୀଙ୍କ ଅତି ନିକଟତର ନେତା ଭାବେ ବେଶ୍ ଜଣାଶୁଣା। ଶିକ୍ଷକ ଦୁର୍ନୀତି ମାମଲାରେ ପୂର୍ବରୁ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରାଯାଇଥିଲା। ମାମଲାରେ ଟିଏମସିକୁ ବି ସମାଲୋଚନା କରିଛି ବିଜେପି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କାନବେରାଠାରେ ଅଷ୍ଟ୍ରେଲିଆର ଉପମୁଖ୍ୟମନ୍ତ୍ରୀ ରିଚାର୍ଡ ମାର୍ଲେସଙ୍କୁ ବିରାଟ କୋହଲିଙ୍କ ଏକ ଦସ୍ତଖତ ବ୍ୟାଟ୍ ଉପହାର ଦେଇଛନ୍ତି। ସେ ଉପହାର ଦେଇ ଦର୍ଶାଇଛନ୍ତି ଯେ କ୍ରିକେଟ ଉଭୟ ଦେଶକୁ ଏକ ସାଧାରଣ ସୂତ୍ରରେ ବାନ୍ଧି ରଖିଛି। ମାର୍ଲେସ୍ ଟ୍ୱିଟ୍ କରି କହିଛନ୍ତି, ଡକ୍ଟର ଜୟଶଙ୍କରଙ୍କ ସହ ସାକ୍ଷାତ କରି ମୁଁ ବହୁତ ଖୁସି। ଅନେକ ଜିନିଷ ଆମକୁ ବାନ୍ଧିଥାଏ, ସେଥିମଧ୍ୟରୁ ଗୋଟିଏ ହେଉଛି କ୍ରିକେଟ ପ୍ରତି ପ୍ରେମ। ଆଜି ସେ କ୍ରିକେଟ କିମ୍ବଦନ୍ତୀ ବିରାଟ କୋହଲିଙ୍କ ଦସ୍ତଖତ କରିଥିବା ବ୍ୟାଟ୍ ଦ୍ୱାରା ମୋତେ ଆଶ୍ଚର୍ଯ୍ୟ କରିଛନ୍ତି। ଅଷ୍ଟ୍ରେଲିଆରେ ପ୍ରତିରକ୍ଷା ମନ୍ତ୍ରୀ ପଦରେ ଅବସ୍ଥାପିତ ମାର୍ଲେସଙ୍କ ସହ ଏକ ସାକ୍ଷାତକାରରେ ଜୟଶଙ୍କର ଆଞ୍ଚଳିକ ତଥା ବିଶ୍ୱ ସୁରକ୍ଷା ଉପରେ ନିଜର ଭାବନା ବାଣ୍ଟିଥିଲେ।